ଖାଲି ଫୋନ୍ ତାପରେ ତାପରେ। ହଁ, କୁହନ୍ତୁ, କିଏ କହୁଥିଲେ? କ'ଣ ହେଲା? ଆଉ ତୁମର ସବୁ ସାର୍ଟିଫିକେଟ୍ ହେଇଯାଇଛି, ରେଡ଼ି ହେଇକି ଯାଇଛି, ତୁମେ ନେଇଛ? କ'ଣଟା ଭୁଲ ହେଇଛି କହିଲ ଦେଖିଆ। ହଁ, ଏଇ ଯେଉଁ ସାର୍ଟିଫିକେଟ୍ ଧଉଳିଗିରି ଉଚ୍ଚ ବିଦ୍ୟାଳୟ, ସେଟା ଖଣ୍ଡଗିରି ହେବ। ଆଉ ତମକୁ ତ ମୁଁ ବାରମ୍ବାର କହିଲି ଗୋଟେ ଲୋକ ପଠା, ତୁମେ କେହି ଲୋକ ପଠେଇବନି। ମୁଁ ଏଇଟା କ'ଣଟା କରିବି କହିଲ? ଏଇ ସବୁ କାମ ପାଇଁ ମୁଁ ବର୍ତ୍ତମାନ କିଛି କରିପାରୁନି। ତୁମେ ଲୋକ ପଠେଇବନି, ମନକୁ ମନ ମୋତେ ଯାହା ନାହିଁ ତାହା କହିଦେବ। ମୁଁ କହୁଛି ତୁମ ପିଅନ କି କ୍ଲର୍କ ଏଇଠି ଆସି ବସୁ, ବସିଲେ ତ ମୁଁ ଗୋଟି ଗୋଟି କରି ଛାପିଥାନ୍ତି। କ'ଣ ହେଇଛି କ'ଣ? ହଁ, ଭଲିବଲ ପ୍ରତିଯୋଗିତାଟା ହେଇଯାଇଛି ଟଲି। ସେ ଟ ଯେଉଁ ହେଇଛି ତା ଉପରେ ଗୋଟେ ଭ ଲେଖିଦେଉନ ନେଳିଆ ଅକ୍ଷରରେ, କ'ଣ ଅସୁବିଧା ହେଇଯିବ? ଆଉ ବର୍ତ୍ତମାନ ମୁଁ ପୁଣି 300 କାର୍ଡ଼ ଆଉ ଥରେ ଛାପିବି ସାର୍ଟିଫିକେଟ୍। ମୁଣ୍ଡ ଖରାପ କରୁଛନ୍ତି। ହଉ ରଖ ରଖ, ମୁଁ ଦେଖୁଛି।
ଭାଇ ନମସ୍କାର।
କ'ଣ ହେଲା ଭାଇ?
ଭାଇ, ମୋର ଏ ଯୋଉ ଜନ୍ମ କାର୍ଡ଼ଟା ମୁଁ ଠିକ୍ ଠାକ୍ କଲେ କି?
ହଁ। କରିଦେଇଛି।
କୋଉଠି ଠିକ୍ କଲେ ଭାଇ?
ଏଇ ଦେଖ, ତାର ପ୍ରୁଫଟା ଛପା ହେଇଯାଇଛି ଅଲରେଡ଼ି।
ଇଏ ଭାଇ କ'ଣ, ମୋର 42ତମ ଜନ୍ମବାର୍ଷିକ ଉତ୍ସବ, ତମେ 122ତମ କରିଦେଇଛ।
122।
ଆଉ ଏଇଟା କ'ଣ? ଆପଣ କ'ଣ ଚଷମା ଦେଇଛନ୍ତି, ତଥାପି ଦେଖିପାରୁନାହାନ୍ତି।
ଭୁଲ ହେଇଗଲା ଆଉ। 122 ହଉ, ଅସୁବିଧା କ'ଣ?
ତାମାନେ କ'ଣ ମୁଁ ମରିଯାଇଛି, ମୋର ଇଏ ହେଇଯିବ?
କାଁ ଅସୁବିଧା କ'ଣ? 122 ବର୍ଷ କ'ଣ ଲୋକ ବଞ୍ଚୁନାହାନ୍ତି? ଯଦି ଲେଖା ହେଇଯାଇଛି, ହେଇଯାଇଛି।
ତମେ ଜମା ବୁଝିପାରୁନ କି କଥାଟାକୁ ଭିତରୁ ନଉନ।
ହଁ।
ଆରେ ମୁଁ ଯୋଉ ରେଟ୍ରେ ମଦଟା ପିଉଛି, ଖାଲି 22 ବର୍ଷ ବଞ୍ଚୁଛି କି ନାହିଁ ମୋର ଡାଉଟ୍ ହଉଛି।
ହଁ ହଁ ଗଲା 22 ବର୍ଷ, 22 ବର୍ଷ ସିନା ତମ ସତରେ ବଞ୍ଚିବନି, କିନ୍ତୁ କାଗଜରେ ଛପା ହେଇଯାଇଥାଉ, ଯିଏ ତମ ନାତି ନାତୁଣୀ ଯିଏ ଦେଖିବ କହ ଯାହା ହଉ ଅଜା ଆମର 122 ବର୍ଷ ବଞ୍ଚିଥିଲା। ଶୁଣ, ଛୋଟ ଛୋଟ ମିଷ୍ଟେକକୁ କରେକ୍ସନ କରିହେବନି। ବର୍ତ୍ତମାନ ବହୁତ ପ୍ରେସର ଭିତରେ ମୁଁ ଅଛି।
ନା ମ ଭାଇ। ଶୁଣ,
ତମେ ଗଲ, ପଇସା ଦେଇ ଦେଇଛ ମାନେ ଜାଗା।
ତମେ କରିଦେଇଛ।
ଏ, ଗୋଟେ ବ୍ୟାଗ ବେପାରୀ ପଶି ଆସିଲା ଭିତରକୁ। ଆରେ ଭାଇ, ଏଟା କ'ଣ? ଏଟା କ'ଣ ମାର୍କେଟ ବିଲ୍ଡିଂ ନା କ'ଣ ହାଟ? କାଇଁ ସେ ବ୍ୟାଗ ଗୁଡ଼ା ଧରିଛ? କାଇଁ ହେଇଛ?
ଧଣ୍ଡିଆ ଭାଇ, ତମେ କ'ଣ ମୋତେ ଚିହ୍ନି ପାରୁନ?
ଏ
କାଲି ବା ମୁଁ ଆଇଥିଲି, ଭୂତ ଭୂତ ମୁଁ।
ଓ ହେଇ।
ଭୂତ ନା ତ ବେହେରା।
ବେହେରା।
ଧର ଧର ଧର, ତମ କାର୍ଡ ଗୁରା ଧର। ତମେ କେତେ ପ୍ରକାର ମିଷ୍ଟେକ୍ କରୁଛ ଜାଣିଛ?
ସେଦିନ ଆଇଥିଲା 2 ଘଣ୍ଟା ମୋ ସାଙ୍ଗରେ, ଗୋଟାଏ କଥାକୁ ତୋର ହମ୍ସ ଜାର୍କିନି ଅଧିକା। ଫୋନରେ ଗୋଟା କଥା କହିଲା ଅଟକି ରହ, ତ କାର୍ଡ଼ ଛପା ହେଇଥିଲା। କ'ଣ କ'ଣ କ'ଣ?
ଧର।
କ'ଣ?
ଧର।
କ'ଣ?
ଧର।
କ'ଣ କ'ଣ ଏମିତି କାର୍ଡ଼ ଫୋପାଡ଼ୁଛୁ? କ'ଣ ସମସ୍ୟା କ'ଣ ହେଇଛି କ'ଣ?
ହାଁ? ତମେ କାର୍ଡରେ ଲେଖିଛ କ'ଣ ଦେଖ। ତମେ କାର୍ଡରେ କ'ଣ ଲେଖିଛ ଦେଖ। ତମେ ଷ୍ଟାର୍ଟିଂରୁ ଲେଖିଲ, ଏଇଠି ଦେଖ।
ହୁଁ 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 ହେଇ ହେଇ।
ଏଠି ଲେଖା ହେବା କଥା ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି
ଆଉ ହଉନି, କମ୍ପ୍ୟୁଟର ଭାଙ୍ଗିଯିବ।
ସମପ୍ରଭା।
ହଁ।
ହେଲା।
କ'ଣ ଅସୁବିଧା କ'ଣ ହେଇଛି?
ଏଇଟା ଲେଖା ହେବା କଥା। ତମେ ଲେଖିଛ ଓମ୍ ଟଙ୍ଗ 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 ଟଙ୍କାୟ ପାଟ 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 ପଠାୟ। ମାନେ କ'ଣ ତା ମାନେ ମୁଁ କିଛି ବୁଝିପାରୁନି।
ଇରେ ହେ।
ହାଁ? ଗଣେଶଙ୍କ ଚିତ୍ର ନାହିଁ ଏଠି, ଗୋଟେ ଟଙ୍କିକିଆ ଚିତ୍ର ପକେଇଛ, ପୁଣି ଲେଖିଛ କଳା ଧନ ପ୍ରତି ସାବଧାନ। ଏଇଟା କ'ଣ? ଏଇଟା କ'ଣ?
ନା
ତମେ କ'ଣ ବିଜ୍ଞାପନ କରୁଛ? ତ ମତେ ତମେ କୁହ, ମୋର ତ ପଇସା ଏତିକି ଚାଲିଗଲା, ମୁଁ ତ ବର୍ବାଦ ହେଇଗଲି।
କାଇଁ ସେମିତି ହଉଛୁ କାଇଁ? ଆରେ ଶୁଣ।
ରାତି ପାଇଲେ ମୋ
ହଉ ତା ଶୁଣୁ, ବାହାଘର।
ବାହାଘର।
ହଁ, ଆଉ ରାତି ପାଇଲେ ବାହାଘର। ଆକ୍ଚୁଆଲି କ'ଣ ହେଇଛି ଭାଇ ଅସୁବିଧାଟା, ସେଇଦିନ ଆକ୍ଚୁଆଲି ଏଇ ଯେଉଁ ପାଠକ ମୁଁ ଲେଖିଦେଇନି କି, ତାର କାରଣ ହେଉଛି ସେଇଦିନ ସେ ଯେଉଁ ବଡ଼ ଖବରଟା ଆସିଲାନି କି, ଆମର ଯେଉଁ ଆରେଷ୍ଟ ହେଇଗଲେ ପାଠକ ସାର୍, ଅଭୟ ପାଠକ।
କ'ଣ ଅଭୟ ପାଠକ ମୁଁ ବୁଝିପାରୁନି।
ଆଉ ସେଇ ନ୍ୟୁଜ୍ଟାକୁ ମୁଁ
ମୁଁ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖେ ନା। ମୁଁ ଦେଖିବି କଦଳୀ ଚାଷ କେମିତି ମୁଗ କେମିତି ହବ।
ତୁ କ'ଣ ମତେ ଆକ୍ଚୁଆଲି କ'ଣ ହେଇଛି କି, ସେଇଦିନ ଯେଉଁ ଆମର ଆରେଷ୍ଟ ହେଇଗଲାନି ଯେଉଁ ପାଠକ ସାର୍।
କିଏ ମ?
କ'ଣ ହାତ ପକେଇଦେଲୁ କାନ୍ଧରେ?
ଆଗ ଗୋଡ଼ ପକେଇ।
ଏ କମ୍ପ୍ୟୁଟର ଜାଗା, ବେଶୀ କଥାବାର୍ତ୍ତା କରୁଛୁ। ଏ କ'ଣ ସବୁ କାର୍ଡ଼ ଏମିତି ହେଇଯାଇଛି? ହେ ଭଗବାନ।
ଆଉ ଦେଖ। ନାଇଁ, ସେ ଯୋଉ ଏଇଟା କାହିଁକି ଲେଖିଲ ମତେ ଆଗେ କୁହ।
ହେ ହେ।
ଟେନସନ କଲନି।
ଇରେ ହେ।
କ'ଣ ପାଇଁ ଲେଖିଲ କୁହ ପଚାରୁଛି।
ଓହୋ ଓହୋ, ଇଏ ଯୋଉ ପାଠକ ସାଙ୍ଗରେ ଆକାଶ ସହିତ ଶ୍ରୁତି, ସେଇଥିରୁ ଅଧେ ଆଧରୁ ଅଧେ ଖଞ୍ଜି ଦେଇଛି ଆଉ କ'ଣ।
ମାନେ ମୁଁ ତମ କଥା କିଛି ବୁଝିପାରୁନି।
ଆବେ ଶୁଣୁ, ସେ ଯୋଉ ପାଠକ ଯୋଉ କୋଟିଏ ଟଙ୍କା ଯୋଉ ଦରମା ପାଇକିରି ବୁଲୁନଥିଲା ଜେଟ୍ ବିମାନରେ, ମାନେ ଜେଟ୍ ଉଡ଼ାଜାହାଜରେ ଯାଉଥିଲା, ତାଜ ହୋଟେଲରେ ରହୁଥିଲା, ସେଇ ଖବରଟା ଏପଟ ସାଇଡ଼ରେ ଦେଉଥିଲା। ମୁଁ ଏପଟରେ ନନ୍ଦିଘୋଷ ଟିଭି ଅନ୍ କରିଦେଇଛି, ସେପଟରେ ଏଇଠି ଯେଉଁ ଖବରକାଗଜ ପଡ଼ିଛି ସିଏ ସକାଳ ଚାରିଆଡ଼େ ସେଇ ନ୍ୟୁଜ୍ ଦେଖୁ ଦେଖୁ ତମ ଭିତରେ ମୁଁ କରିଦେଇଛି ଅକାଳ। ତେଣୁ ଅସୁବିଧା କିଛି ନାହିଁ, ଲୋକ ତ ଜାଣିଛନ୍ତି ଭୋଜିର ଟାଇମ୍ଟା ଠିକ୍ ପଡ଼ିଛି।
ଆଚ୍ଛା, ସିଏ ତ ଗଲା।
ଆଉ କ'ଣ?
ଗୋଟେ ସାମାନ୍ୟ କଥା ଦେଖନ୍ତୁ, ଆପଣ ଜଣେ ଏତେ ବଡ଼ ପ୍ରିଣ୍ଟର, ଏଇଠି ଦେଖନ୍ତୁ, ଏଠି ଲେଖିବା କଥା ଯେ ଆମର ଧଡ଼ିପୁର ନିବାସୀ ଚନ୍ଦୁରାଙ୍କ ପୁତ୍ର ଲେଖିବା କଥା।
ହଁ, ମୁଁ କ'ଣ ଲେଖିଛି?
ଦେଖନ୍ତୁ, ଏଠି ଲେଖିଲେ ଧଡ଼ିପୁର ନିବାସୀ
ପାଣିଗ୍ରାହୀଙ୍କ ପୁତ୍ର।
କାହିଁ ଲେଖିଲେ?
ଓହୋ, ସେ ବା ପ୍ରଦୀପ ପ୍ରଦୀପ ପାଣିଗ୍ରାହୀ।
ପାଣିଗ୍ରାହୀ କିଏ?
ବଡ଼ ଲୋକର ବାହାଘର ନାଁଟା ଆ ଭିତରେ ପଶିଯାଇଛି।
ତାଙ୍କର ଚାରିଥର ଅଲରେଡ଼ି ଭୋଜି ସରିଯାଇଛି। ମୋର ସେଇ କଥାଟା ମୁଣ୍ଡରେ ରହିଯାଇଛି, ତେଣୁ ମୁଁ ସେଇଥିପାଇଁ ଆକୁ ଛାପି ଦେଇଛି। ଗୋଟେ କାମ କର।
ତାପରେ ମୋ ବାପା ନାଁ ସହିତ ମୋ
କ'ଣ ବେ କହୁଛୁ? ଯିବ ଟାଣି ଫୋପାଡ଼ି ଦଉନୁ।
ମୋ ସ୍ତ୍ରୀ ନାଁଟା ଲେଖିଦେଇଛ।
ଏହି ତୋ ବାପା ନାଁ ସହିତ ତୋ ସ୍ତ୍ରୀ ନାଁ ପଡ଼ିଗଲା।
ଆପଣ ଲେଖିବା କଥା ଡୁଗୁଲି ସହିତ, ଆପଣ ଲେଖିଛନ୍ତି କେଶବା ସହିତ।
କେଶବ ତୋ ବାପା ନାଁ ନାଇଁ କି?
ଓ ମାନେ ମୋର କେତେ ଟଙ୍କା ଲସ୍ ହେଲା, ମାନେ କି ପ୍ରକାର ମୁଁ
ଲେଖିଦେ, ଲେଖିଦେ, ତୁ ଆଉ କହିପାରିବୁନି, ଲେଖିଦେ।
ଟେନସନ।
ଟେନସନ୍ ହଉ, ତୁ ଗୋଟେ କାଗଜରେ ଲେଖ। ତୁ ଏମିତି ହନା। ତୋର କ'ଣ କି ଟଙ୍କା ଲସ୍ ହେଲା କିରେ?
500 କାର୍ଡ କି ଟଙ୍କା?
ହେଲା?
ଗୋଟା କାର୍ଡ 12 ଟଙ୍କା ହେଲେ 500 କାର୍ଡକୁ କେତେ ଟଙ୍କା ମତେ ଆପଣ
ଚୁପ୍! 500 କାର୍ଡ ଗୋଟେ କେଡ଼େ ବଡ଼ ବାହାଘର ହେଇଥାନ୍ତା, ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ବାହାଘର ହେଇଥାନ୍ତା। ହଁ, ପାଠକ ସହିତ ପାଣିଗ୍ରାହୀର ଯୋଉ ମ୍ୟାରେଜ, ଯୋଉ ଦି ସମୁଦି ଆଜି ଯାଇ ଜେଲରେ ଅଛନ୍ତି, ସେଭଳିଆ ନ୍ୟୁଜ୍ ଦେଖିଲା ବେଳେ ଯଦି ଗୋଟା କାର୍ଡରେ ମୋର ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଗଲା, କ'ଣ ଡାଲୁ ହେଇଗଲା, କ'ଣ ଡାଲୁ ହେଇଗଲା? ବେଶୀ କଥା ତାକୁ।
ତମେ ଘରୁଆ ଭଳିଆ ଲାଗୁଛ, ମୁଁ ଯେମିତି ଏଠି ମାନେ ସବୁ କାମ କରୁଛି, ତମେ କଣ ମୋ ଉପରେ ଚଢିଲଣି? ମୁଁ କଣ ଦେଖୁଛି ତମେ ମୋ ଉପରେ
ଆରେ ମୁଁ ବୁଝିଗଲି, ବନ୍ଦ କରିବେ ଏବେ। ତୁ ଯୋଉ ଭଳିଆ କାଚି କୁଚି ହଉଛୁ, ତୁ ତ ବାହାଘର ହେଇପାରିବୁ।
ତମେ ଜାଣିନ ମୁଁ କୋଉ ଭଳିଆ ଟେନସନ ଲୋକ।
ଏ ମୋ ଚେୟାର ଭାଙ୍ଗିଯିବ କି? ଇଏ କ'ଣ ସାଡ଼କୁ ବୁଲି ତୋ ପାଟି ନାଖୁଛି, ଏପଟରେ ଚେୟାର ବି ନାଖୁଛି।
ତମେ ବର୍ତ୍ତମାନ ମୋର ଆଉଥରେ ପ୍ରିଣ୍ଟ କର। ଆଚ୍ଛା, ଏଠି ଯୋଉ ଲେଖିଲ ରୁହ, ପାଟି କରନି।
ହଁ, ବ୍ରହ୍ମପୁର ଲେଖିଦେଇଛି।
ସ୍ଥାନ ତମେ ଲେଖିଛ କ'ଣ ତାଜ ହୋଟେଲ ଲେଖିବା କଥା ତମେ ଯେ ଆମ ଘର ଆଡ୍ରେସ ଦବା କଥା, ଘର ଆଗ କି ଘର ପାଛ ସେ ସ୍ଥାନଟା ଦବା କଥା, ଗାଁ ନାଁ ଦବା କଥା। ତମେ କଣ ଲେଖିଛ ତାଜ ହୋଟେଲ? ତାଜ ହୋଟେଲ ମୋ ବୁନିଆତିରେ ଯାଇପାରିବି? ମୋ ବୁନିଆତି।
ଏ ଶୁଣ, ଭାଙ୍ଗିଯିବ ଟେବୁଲ ଫେବୁଲ। ଆବେ ତାଜ ହୋଟେଲ ମୁଁ ଏଇଥିପାଇଁ ଲେଖିଲି, ସେ ଯେଉଁ ପାଠକ ଆଉ ପାଣିଗ୍ରାହୀ ତାଙ୍କ ଦି ସମୁଦିଙ୍କର ବାହାଘର, ମାନେ ସେମାନେ ଯାଉଥିଲେ ବାହାଘର ପୂର୍ବରୁ ବାରମ୍ବାର ହୋଟେଲ ତାଜରେ ରହୁଥିଲେ, ଜେଟ୍ ବିମାନରେ ଯାଉଥିଲେ। ସେଇ ନ୍ୟୁଜ୍ଟା ମୁଁ ଶୁଣୁଥିଲି, ତେଣୁ ଏପଟରେ ତୋର କାର୍ଡ଼ଟା କମ୍ପୋଜ କରୁଥିଲି, କରୁ କରୁ ତା ଭିତରେ ପଶିଯାଇଛି। ଆଉ କ'ଣ ଅସୁବିଧା ଅଛି?
ଯଦି ମୋର ତାଜ ହୋଟେଲରେ ଖିଆ ପିଆ ହବ, ତାହେଲେ ମୁଁ ବର ହେଇକି ଯିବି କ'ଣ?
ଏମିତି କ'ଣ କରୁଛୁ? ଏରୋପ୍ଲେନରେ ଜେଟ୍ ବିମାନରେ ଯିବୁ।
ଯିବି?
ସେ ବିମାନ କ'ଣ ଜାଣିଛୁ? ହେଇ ଅନାନି, ସେଥିରେ ବସିକିରି ଗୋଡ଼ ଏମିତି ରଖିବୁ, ସୁପ୍ ପିଉଥିବୁ। କୋଟିଏ ଟଙ୍କା ଦରମା ଯିଏ ପାଉଛି।
ଆହୁରି ପଇଡ଼ ପିଇବି ନା ବସିକି?
କ'ଣ? ଆଉ ତୁ ତ ଜୀବନରେ ସେଟା ଯାଇପାରିବୁନୁ, ବରଂ ତୋ କାର୍ଡ଼ରେ ସେଟା ଛପା ହେଇଯାଇଛି, ସେଟା ତୋର ଭାଗ୍ୟ। ବୁଝିପାରୁଛୁ? ମୋ କଥା ଶୁଣୁ, ଗୋଟେ କାମ କରୁଛି, ଆକୁ କଲମରେ ସବୁ ବାଗେଇ ଦେଉଛି, ନେଇଯା। ଏତେ କାର୍ଡ଼ ମୁଁ କ'ଣ କରିବି କହନି? ହଁ, ଫୋନ୍ ବ୍ୟାଗ୍।
ପାଟି କର, ରୋଷେଇଆଳ ଫୋନ୍। ହଁ।
ହେଁ।
ନନା।
ନନା ତମକୁ ଚୁମା ଦବ।
କୁହ କୁହ।
କୁହ, ଆଚ୍ଛା।
ଯୋଉଠି ମୁଁ ନ କହିପାରିବି ଟିକେ କହିଦେବ।
ହଁ।
ହଁ ନନା, ହଁ, କ'ଣ ଆଇଟମ୍ ବଢ଼ିଗଲା କି? ତ ବୁନିଆତିରେ କିଏ ରୋଷେଇ କରିଥିଲା?
ଇଏ ସମସ୍ତିକି ଶୋଧୁଛି, ଆଉ ମୁଁ କହୁଛି ଖାଲି
କ'ଣ? କ'ଣ ମୂଳା ଭଜା? ମୂଳା ଭଜା ହବ?
ୟେସ୍।
ଗୋଟେ ଆଇଟମ୍ ବଢ଼େଇବା ନାକି ତମର ଆଉ କିଛି ଆଇଡ଼ିଆ ନାହିଁ, ତମେ କରୁଛ।
ମୂଳା ଭଜା।
ମୂଳା ଭଜା।
ତା କହୁନୁ ସୁନସୁନିଆ ଭାଜିଦବ ଦିଟା, ମୂଳା କାଇଁ ଭାଜୁ?
ଶୁଣ ଶୁଣ, ତମକୁ ଗୋଟେ କଥା କହୁଛି, ତମେ ବଡ଼ ଭାଇ ହିସାବ ହଉ, ଯେତିକି ଆଇଟମ୍ ଅଛି ସେତିକି, ନହେଲେ ପୁରା ଚାଞ୍ଚି ଦିଅ। ଅରୁଆ ଡାଲମା, ସୋୟାବିନ୍ ବଡ଼ି ଝୋଳ କର।
ଆଉ ଯଦି ସେଇଆ କରିବୁ ତାହେଲେ କାର୍ଡ଼ କାଇଁ ଭାବୁଛୁ?
ଆଉ ମୋ ପିଠିରେ ଲାଗିଦେବି।
ଆଉ ଆରେ ଅରୁଆ ଡାଲମା ଯଦି କରିବୁ ମୋବାଇଲରେ ସମସ୍ତେ କହିଦେବ।
ଭାଇ, ତମେ କରେକ୍ସନ କର।
କ'ଣ ୟାକୁ ଏତେ କରେକ୍ସନ କରିବି? ଏପଟରେ ପୁଣି ଗୋଟେ କ'ଣ ଅଲଗା।
ଆଚ୍ଛା, ଏଠି କ'ଣ ଲେଖିଛ? ଯୋଗାଯୋଗ ଝାଡ଼ପଡ଼ା ଜେଲ।
ଝାଡ଼ପଡ଼ା ଜେଲ ମୁଁ କାହିଁ ଲେଖିଲି କି, ସେ ଯୋଉ ଜେଲକୁ ପଳେଇଲେ ବାପ ପୁଅ ଦି ଜଣ, ମୁଁ ସେଥିପାଇଁ ଜେଲଟା ମୋର
ଜାଣିଛୁ ବା?
କ'ଣ ମୋ ତ
ମୋ କାର୍ଡ।
ଇରେ ହେଇ, ତୁ କ'ଣ ମୋ ଦୋକାନ ଭିତରେ ପଶି ମୋତେ ମାରିବାକୁ ବସିଲୁଣୁ?
ଡାକିବି ନା, ଡାକିବି ନା।
କା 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 କାହାକୁ ଡାକୁ?
ପବୀର ନଣ୍ଡା।
କବୀର ନଣ୍ଡା ଚିହ୍ନିନୁ ମତେ, ତୁ ଚିହ୍ନିନୁ।
ମୋ 500 କାର୍ଡ ତମେ ବର୍ବାଦ କଲ, ବର୍ତ୍ତମାନ ମୋ ବାହାଘର କେମିତି ହବ? ତମେ ସେଇଟା ଧଣ୍ଡ ଭାଇ।
ଶୁଣୁ ଟୁକୁଲା, ମୁଁ ଜମା ରାଗିଲେ କାହାର ନୁହଁ। ମୋ କହିବା କଥା, ଯୋଉ କାର୍ଡ ଛପା ହେଇଛି ତାକୁ ନେଇକିରି ପଳା।
ଆଚ୍ଛା, ଏଠି ତମେ ଲେଖିଛ କ'ଣ ଦେଖ।
କୋଉଠି?
ଏଠି ଲେଖାବା କଥା ଆପଣଙ୍କର ଅପେକ୍ଷା ବିଳାସୀ ଯେ ପଡ଼ିବା କଥା ମୋ ବୋଉ ନା, ବାପାଙ୍କ ନା, ମୋ ସ୍ତ୍ରୀ ନା, ସ୍ତ୍ରୀ ତ ଆସିନି, ଦାଦାଙ୍କ ନା, ଇଏ ନା, ଟୁନୁ ମନ ରୁନୁ କୁନୁ ଟୁନୁ କୁନୁ ଏଠି କ'ଣ ଲେଖିଛ ଦେଖୁନା।
ଇତ୍ୟାଦି। ସେଠି କ'ଣ ଲେଖିଦେଇଛି? ବିଜେଡି ପରିବାର ବର୍ଗ। ଆଉ ପାର୍ଟି ତାଙ୍କ ସେ ଦଳରେ ସେ ନଥିଲେ କି, ସେଥିପାଇଁ ମୁଁ ଲେଖିଦେଇଛି। ଆଉ କ'ଣ ଅସୁବିଧା କ'ଣ?
ଚୋର ମୁହଁ ଟାଣ।
କ'ଣ ଚୋର ମୁହଁ ଟାଣ? ଲୋକ ଏତେ ଟଙ୍କା ଚୋରି କରିକି ନେଇଗଲେ, ଯାଇ ଜେଲରେ ରହିଲେ, ସେ କଥା ତୋର ତାଙ୍କ ମୁହଁ ଟାଣ ହେଲାନି।
ସିଏ ବଡ଼ ବଡ଼ ଲୋକ, ତାଙ୍କ ପୁଅର ବାହାଘର କୋଉଠି କରିବେ? ତାଜ ହୋଟେଲରେ କରିବେ କି ଏଠି ସେଠି କରିବେ? ଆମର ସେଠି କ'ଣ ଗଲା?
ଆରେ ତା ସ୍ତ୍ରୀ କି ସେ 1.5 ଲକ୍ଷ ଟଙ୍କାର ବ୍ୟାଗ ଦେଇଛି ଗିଫ୍ଟ। ତା ପୂର୍ବରୁ, ବାହାଘର ପୂର୍ବରୁ ତାଙ୍କର 6-7 ଥର ଭୋଜି ହେଇଛି।
ହେଇ।
ଭାଇ ତ ଗୋଡ଼ ତଳେ ପଡୁଛି।
ଏ ଶୁଣବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସମୁଦି ସମୁଦୁଣୀ, ପୁଅ ବୋଉ ମିଶିକିରି ଫଟୋ ଉଠେଇଛନ୍ତି। ତୁ କାହା ସାଙ୍ଗରେ କେଇଟା ଫଟୋ ଉଠେଇଛୁ?
ମୁଁ ଆମ ଗାଁ ୱାର୍ଡ ମେମ୍ବର ନିଧିଆ ସହିତ ଆମେ ସବୁ ଫଟୋ ଉଠେଇଛୁ।
ଆଉ ହେଲେ ସରପଞ୍ଚ ସାଙ୍ଗରେ ଉଠେଇଥାନ୍ତୁ। ସରପଞ୍ଚକୁ ଏବେ କଲେକ୍ଟର କହୁଛନ୍ତି, ଆଉ ୱାର୍ଡ ମେମ୍ବରକୁ ଚିହ୍ନେ କିଏ? ଆଉ
ଆବେ, ୱାର୍ଡ ମେମ୍ବର ବାପା ନିଜେ।
ଏ ତୋ ବାପା ନିଜେ, ତୁ ତାକୁ ପୁଣି କହୁଛୁ ବୁଦ୍ଧିଆ। ତୋ ବାପା ନାଁଟା ତୁ ଧରିକିରି କହୁଛୁ। ଆଚ୍ଛା, ତୋର ଏଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଗୋଟେ ଜାଗାରେ ନିର୍ବନ୍ଧ ଆଇଲେ, ଖାଇଲେ ପିଇଲେ, କହିଲେ କ'ଣ ପୁଅ ଗେଡୁ ଅଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ବାରିଲେ। ତାପରକୁ ଆମ ପବୀର ବୋଲି ଗୋଟେ ପିଲାଟି ଅଛି।
ହୁଁ ହୁଁ
ମୁଁ ଯାହାକୁ ବାହାଇଥାନ୍ତି, ସେ ଆଗେ ବାହା ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ପ୍ରସ୍ତାବ ଆଇଲା।
ହଁ ହଁ
ଏପଟେ କହିଲା ଆର ଘରେ କିଛି ନାହିଁ, ମଦ ପିଇ ରାତିରେ ଗଡୁଛି, ଗଲା ସେ ପ୍ରସ୍ତାବ ଗଲା। ବହୁ କଷ୍ଟରେ ଇଏ
କ'ଣ କାମୁଡ଼ି ପକେଇଲା? ଆଉ ରାଜି ହେଇଛି ତୋର ଦେଖେ, ବହୁତ କଷ୍ଟରେ ରାଜି ହେଇଛି। କିନ୍ତୁ ମୁଁ ଯେଉଁ ନ୍ୟୁଜ୍ ଦେଖୁ ଦେଖୁ ତୋ କଥାଟା ଛାପି ଦେଇଛି। ତାଙ୍କର ହେଉଛି ଭାରି ପୁରୁଣା ଲଭ୍, ବଡ଼ ଲୋକିଆ ବାହାଘର, ବୁଝିହେଲା କି? ଇଏ ହେଉଛି ବଡ଼ ନେତାକୁ ସେ ହେଉଛି ବଡ଼ ଅଫିସର। ତାଙ୍କର କେଉଁ ଭଳିଆ ଭୋଜି ଭାତ ଚିନ୍ତା କରେ। ବାହାଘର ପୂର୍ବରୁ 7 ଥର ସେ ଏକାଠି ଖାଇସାରିଲେଣି, ବାହାରକୁ ଯାଉଛନ୍ତି ମାର୍କେଟିଂ କରିବା ପାଇଁ। ତେଣୁ ସେଭଳିଆ ଗୋଟେ ନ୍ୟୁଜ୍ ଯେତେବେଳେ ଆସିଲା, ଏଇଭଳିଆ ତୋ ଭଳିଆ ତୁଚ୍ଛ ଲୋକର କାର୍ଡ଼ ଭୁଲ ହେଇଗଲା, କ'ଣଟା ଆଲୁଅ ହେଇଗଲା?
କଣ ମୁଁ ତୁଚ୍ଛ?
ଆଉ କ'ଣ?
ମୁଁ ତୁଚ୍ଛ?
ତୁ 15 ଟଙ୍କା ଦେଇପାରିଲୁନୁ, କହିଲୁ ନା ପୁରୁଣା କାର୍ଡ଼।
ଆରେ ମୁଁ
ତୁଚ୍ଛ କବେ, ଆଖି ତରାଟି ଗଳି ପଡ଼ିବୁ, ଛତୁ କହିବୁ ବୋଧେ।
ଛ।
ଖାଲି ଛ ଶୁଣୁ।
ବିଶ୍ୱାସ କରୁନି, ପାଟି ଏମିତି ଲାଗୁଛି। ପରଦିନ ମୁଁ ଭାତ ଖାଇବି ଘଣ୍ଟା କହିପାରିଲିନି, କହିଲା ବେଳକୁ ଲୋକ ଖାଇସାରିଲେଣି।
କ'ଣ?
ଗୋଟେ ବାହାଘରିଆ ଯାଇଥିଲି।
ଆଚ୍ଛା, ଆଚ୍ଛା।
ମୁଁ କହିଥାନ୍ତି ଭାଇ ଆଉ ଦିଟା ଭାତ ଦିଅ, ଆଉ କହିକି ରହିଛି, ଲୋକ ଖାଇଗଲେଣି, ମୁଁ ଠିଆ ହେଇଛି।
ଭାତ ପାଟିରେ ପଶୁନି?
ବସ୍, ଦେଲେନି ବା।
ତୁ ଆଉ ଗୋଟେ ପତରରୁ ଆଣିକିରି ଖାଇଗଲୁ।
ମାଛ ମୁଁ ମାଗିଲି, କେହି ଶୁଣିଲେନି। ମାଛ କଣ୍ଟା ନାଗଲା, ପାଣି କହୁଛି, ଗୋଟା ଲୋକ ଆଣି କ୍ଷୀରି ପୁରେଇ ଦେଲା ମୋ ପାଟିରେ।
ଯାହା ସେଇ ତରଳରେ ଖସି ଯାଇଥିବ।
ଏ ତମେ ପାଟି କର ନା, ଆପେ କିଛି ଔଷଧ ଅଛି?
ହଁ, ଔଷଧ ଅଛି।
ଇଏ ଭାଇ। ଇଏ ମୋର ଜନ୍ମ କାର୍ଡଟା କ'ଣ ହେଲା?
ଜନ୍ମ କାର୍ଡ଼ ନା ଜାତକ ବେ?
ଜନ୍ମ କାର୍ଡ।
ତୁ ଦେଖୁଛୁ ଗୋଟେ ବାହାଘର କାର୍ଡ଼ ଭୁଲ ହେଇଗଲାଣି, ସେଥିରେ ମୋ ମୁଣ୍ଡ ଖରାପ। ସେଇଦିନ
ମାନେ ତମେ କ'ଣ ଜନ୍ମ ହେଇଛ ନା କ'ଣ?
ମୋର ଗୋଟେ ଜନ୍ମ ବାର୍ଷିକ।
ଦେଖା ଯାଉଛି ଗୋଟେ କଳା ପାଉଁଶ ଭଳିଆ ଯେମିତି ମାନେ ଉଠିକି ଆଇଛି ଯୋଉ ଖତ ଗଦାରୁ, ଆର ଜନ୍ମଦିନ ହବ।
ଆକୁ ଜାଣିନୁ? ଆରେ ସାପ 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 ମାନେ ଇଏ ସାପ ଧରେ, ସାପ ଧରୁଥିଲା ତାକୁ। ଇଏ ଭାରି ଗୋରା ଥିଲା, ତାକୁ ସ୍ନେକ୍ ଡିପାର୍ଟମେଣ୍ଟ ନେଇଗଲେ। ତାକୁ ଗୋଟେ କଳା ବୋଡ଼ା ସାପ କାମୁଡ଼ି ଦେଲା, ସେଦିନ କଳା ପଡ଼ିଗଲା। ଚୁଟି ମୁଣ୍ଡରେ ନଥିଲା, ଏବେ ଉଠିଯିବା ହେଲା କି?
ଭାଇ, ନା ନା, ସେ କଥା ନୁହେଁ, ମୋର କୋଉଦିନ କରିବ, କ'ଣ କରିବ, ମୁଁ ଟେନସନ୍ ରହିଲି।
କ'ଣ କରିବି? ତ ବାହାଘର କାର୍ଡ଼ଟା ଭୁଲ ହେଇଗଲା, ସେ ଚିନ୍ତାରେ ମୁଁ ଅଛି।
ଓଲଟେଇ ଦେଇଛି ବା। ବାପା ନା
ପାଠକ ଲେଖିଦେଇଛି।
ଲେଖିଦେଇଛି।
କ'ଣଟା ଅସୁବିଧା ହେଲା କହିଲୁ?
ଆଚ୍ଛା, ତମର କ'ଣ ହେଇଛି ଭାଇ?
ମୋର ଭାଇ ହେଉଛି 42ତମ ଜନ୍ମବାର୍ଷିକ ଉତ୍ସବ, ତାକୁ ଲେଖିଦେଇଛନ୍ତି ସାର୍ ଆମର 122ତମ।
ଠିକ ଅଛି। 122 ଜନ୍ମତମ ନ ଲେଖି 122 ପରେ ପରେ ଶ୍ରାଦ୍ଧ ବାର୍ଷିକ କରିଦେବ।
ଶ୍ରାଦ୍ଧ
ତମକୁ ନାଜ ମାଡୁନି? ତମେ ଗୋଟେ 50 ଲୋକଙ୍କୁ ଏମିତି ହଇରାଣ କରୁଛ।
ଏ କଥାଟା କାହିଁ ହେଲା ସେଟା ବୁଝୁନୁ।
ଷଡ଼ଙ୍ଗୀ ବାବୁ ମୋର କାର୍ଡ କରନ୍ତି, ସେ ରାଉରକେଲା ଲୋକ। ତାଙ୍କ ସାଙ୍ଗରେ ଜୁନା ବାବୁ ଅଛନ୍ତି।
ମୁଁ ଜାଣିଛି।
ସେ ଲୋକ ମୋର ଯେତେ ବର୍ଷ ଜନ୍ମଦିନ ହେଇଛି ସେ ଲୋକ କରିଛନ୍ତି। ମୁଁ ତାଙ୍କଠୁ ଆଣି ତମ ପାଖରେ ଦେଲି। ତମେ କଣ ଏମିତି କରୁଛ?
ମୁଁ ଜାଣିଛି, ସେ ଯୋଉ ପ୍ରଶାନ୍ତ ଷଡ଼ଙ୍ଗୀ ଆଉ ଝୁନା ବାବୁ, ସିଏ ଖାଲି ମିଛୁଟାରେ କାର୍ଡ଼ କରନ୍ତି। ଆକ୍ଚୁଆଲି ଇଏ କାର୍ଡ଼ ମୋର ଭୁଲ ହେବା କଥା ନୁହଁ, କିନ୍ତୁ ସେଦିନ ଯେହେତୁ ଗୋଟେ ବଡ଼ ଖବର ଗଲା, ସେଥିରେ ମିଷ୍ଟେକ୍ ହେଇଯାଇଛି।
ଏମିତି ମିଷ୍ଟେକ୍ ବର୍ତ୍ତମାନ 500 କାର୍ଡ ରାତି ପାଇଲେ ମୁଁ ବାଣ୍ଟିବି କେମିତି? ତମେ ଟିକେ ମତେ
କହୁନ।
କହୁନ।
ତ କହିଥିଲି କହିବାକୁ।
ଇଏ ଯୋଉ କଥାବାର୍ତ୍ତା କରୁଛି, ବୁଝିଲ ସାପ ବାବୁ, ଆ ପାଇଁ ଦରକାର କ'ଣ କହିଲ? ଗୋଟେ ଲୋକ ଖାଲି ତା ପଛରେ ରହିଥିବ, ଲାଷ୍ଟ ଅକ୍ଷରଟା କହିବ।
ଭାଷଣ ବା ଥରେ ଦେଇପାରିନି ହାଇସ୍କୁଲରେ।
ହାଁ।
ଭାଇ ଓ ଭଉଣୀ ଏବଂ ଗୁରୁଜୀ ବୃନ୍ଦ, ବୃନ୍ଦ ହେଲାନି, ସେଇଠୁ ପୁଣି ମକ।
ଆଉ ଭାଇ, ମୋତେ ରଖୁନ ପାଖରେ, ମୋର ତ ଏବେ ସବୁ କାମ ଫାମ ଛାଡ଼ି ଦେଇଛି, ମୁଁ ଖାଲି ଲାଷ୍ଟ ଉପରେ କହିବି ଆଉ କ'ଣ।
ମୁଁ ଗୋଟେ କୋଉ ଟେନସନରେ ତମେ କୋ ଏଇ ଫୋନ। ହଁ, ତାଙ୍କ ଘରେ କହିଦେବ କାଲି ଟୋଟାଲି ଯୌତୁକ ଆଣି ଦେଇଦେବେ।
ହେଇ, ଯୌତୁକ କଥା ପଚାରିଲେଣି। ଭାଇ, କେତେ ଯୌତୁକ? 5 ଲକ୍ଷ ପାଉଛ?
10।
10 ଲକ୍ଷ ବି ତାହେଲେ ଅଛି କାଢ଼। ଆଉ 10 ଲକ୍ଷ ମାନେ କାର୍ଡ଼ଟାକୁ ବାଗିବାକୁ ପଡ଼ିବ।
ହଜାରେ, 10,000।
କ'ଣ?
ଏ ରଖନି ରଖନି, ସେ କ'ଣ କାର୍ଡ଼ ଫାର୍ଡ଼ ଫୋପଡ଼ା ଫୋପଡ଼ି କଲାଣି, ସବୁ ଫୋପଡ଼ା କଚଡ଼ା କଲାଣି।
ତାକୁ ବାହାର କଲୁ।
ହଁ, ଆଉ ଶୁଣ, ମୁଁ କାର୍ଡ଼ଟା ଆଉଥରେ ଗରମ। ହ୍ୟାଲୋ, ରହୁନ, ମୁଁ କହୁଛି।
ଉଠ।
ଆରେ ଶୁଣ ଟିକେ, ହ୍ୟାଲୋ, ସେ କ'ଣ ବିଦା କରିଦେଲାଣି ମୋତେ।
10,000 ଟଙ୍କା ଯୌତୁକ ପାଉଛି ଏଠି କାର୍ଡ଼। ମୁଁ ତା କାଉଳାରେ ଯୋଉଠି ପାଠକ ଯୋଉ ମାନେ ତା ପୁଅ ଯୋଉ ଚାକିରି କରିଥିଲା, କୋଟିଏ ଟଙ୍କା ଦରମା, ଗୋଟେ 10,000 ଟଙ୍କା ପାଉଛି ମାନେ ଯୌତୁକ। ଛେ, ତମେ କହିଲ ଭାଇ, ତମ କାର୍ଡ଼ଟା ଛାପିଦବା।
ତମେ ଲେଖିଲ କାହିଁ ସେ ଅଳିଆ ଧନ୍ଦାରେ ତମେ ପଶୁଛ କହିଲ?
ହେସ୍, ମୁଁ ଜାଣିନଥିଲି, ମୁଁ ଭାବିଲି ଇଏ ବୋଧେ ବହୁତ ପଇସା ପାଉଥିବ। ତୁ ଆକୁ ଆଗରୁ ଚିହ୍ନିଛୁ?
ଚିହ୍ନିଛୁ ମାନେ ଆମ ଘର ଦେଇ ଡେଲି ତାର ଯିବା ଆସିବା।
କାମ କ'ଣ ସେ କରେ?
କାମ ସେଟା ଟଲି ଚଲାଇବ।
ଏ, ଟଲି ବାଲାଟା। ତାହେଲେ ସିଏ ସେ କଥା ଛାଡ଼ ଛାଡ଼, ତାକୁ କବାଟ ଦେଇଦେ।
କ'ଣ?
କବାଟ ଦେଇଦେ, କବାଟ।
ପାରୁନ ତମେ ଆଉ।
କ'ଣ?
ହଁ, ଏଇ।
ହଁ, ରୁହ। ମୋ ଟଲି ପଙ୍କଚର ହେଇଗଲା। ମୁଁ ବା ସେଇ ଟଲିରେ ଯାଇଥାନ୍ତି।
ତୁ ଯିବୁ ଟଲିରେ?
ଆରେ ଭାଇ, ମୁଁ ଯିବି ଟେମ୍ପୋରେ, ବରଯାତ୍ରୀ ଯିବେ ତିନି ଜଣ ଟଲିରେ, ଦିଟା ବୁଢୀ ଲୋକ।
ତୁ ଗୋଟେ କାମ କରୁନୁ, ତୁ ସାଇକେଲରେ ପଳା, ବରଯାତ୍ରୀ ସବୁ ଚାଲି ଚାଲି ଯାଆନ୍ତୁ। ଭାଇ, ମୋ ଡାଏରୀ ଉଠେଇ।
ଟଲି ପୁରା ଘରେ ପୁରେଇ ଦେ, ବାହାର କରୁନା, ତାକୁ ରଙ୍ଗ ଦେଇକି ଧୋଇଲୁ, ଧୋଇକି।
ଟଲିକି କହୁଛି ରଙ୍ଗ ଦେଇ ଧୋଇବ। କେତେ ବଡ଼ ବାହାଘର ହେଇଥାନ୍ତା, ମୁଁ ଭାବୁଛି ବୋଧେ ଇଣ୍ଡିଆରେ ଏଇଟା ସବୁଠାରୁ କଷ୍ଟଲି ମ୍ୟାରେଜ ହେଇଥାନ୍ତା। ତ ପାଠକ ବାହାଘର।
ହଉ।
ଅଭୟ ପାଠକ, ଆକାଶ ପାଠକ।
ମାମଲ ତକାର ଦେଖୁଛୁ, ମାମଲ ତକାର ଦେଖୁଛୁ ନା କ'ଣ? ମାମଲ ତକାର। ଭାଇ କୁଆଡ଼େ ଗଲ?
ଭାଇ କ'ଣ ପଳେଇଲାଣି?
ସିଏ ପଳେଇ, ସିଏ ତୁ କାହିଁ ଠିଆ ହେଇଛୁ?
ଆଉ ମୁଁ ଠିଆ ହେଇଛି କ'ଣ?
ତୁ
ତୁ ମତେ ତ ମାରିଲୁ, କେମିତି ତୁ ମୋ ଘର ପଟରେ ବାହା ହେଇକିରି ଟଲି ନେଇକି ଯିବୁ, ମୁଁ ତା ଦେଖି।
ହଉ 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 ହଉ, ବାହା ହେଇକି ମୁଁ ନିଜେ ବାଡ଼ି ଦେବି କି? କାର୍ଡ଼ ଫାଡ଼ ଛପେଇ ଦିଅନ୍ତୁ, ମୋତେ ଟିକେ ଜାଣିଥିଲେ ହେଇଥାନ୍ତା। ଓହୋ, ହଁ, ମୋ ଟଲି ଚଲା, କାର୍ଡ଼ ଛପା, ଏଥିରେ କ'ଣ ଅସୁବିଧା ଅଛି?
ଭାଇ, ଟିକେ ପାଣି ପିଇ ଦିଅ, ବହୁତ ଟେନସନ୍ ହେଇଗଲାଣି।
କି ଟେନସନ୍?
ରାଗୁଛ କାହିଁକି? ଶୁଣ, କେଡ଼େ କେଡ଼େ ଲୋକଙ୍କର ବାହାଘର ହେଇପାରୁନି, ଦେଖ ଜେଲ୍ ଭିତରେ ସଡ଼ୁଛନ୍ତି। କ'ଣ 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 ଥଣ୍ଡା?
ସ୍ପିରିଟ୍, ସ୍ପିରିଟ୍।
ଭଲ ହେଇଛି, ତାକୁ ସ୍ପିରିଟ୍ ପିଆଇ ଦେଲି। ବର୍ତ୍ତମାନ ସେ ଗଲା, ତାକୁ ଧୋଇ ସଫା କରି ଆଇଲା ବେଳକୁ 8 ଦିନ ପଳେଇବ। ମୂର୍ଖ କୋଉଠିକାର! ସିଏ ଗୋଟେ ଏମଡି, ଏମଡି ପୁଣି ଛୋଟ କାଟିଆ କମ୍ପାନୀ ନୁହଁ, ଟାଟା କମ୍ପାନୀର ଏମଡି, ସିଏ ବାହା ହେଇପାରିଲାନି। ଆଉ ତୋର କାଟା ଭୁଲ ହେଲା, କୋଣଟା ଆଲୁଅ ହେଇଗଲା। ବାଜ୍ୟ କଥାବାର୍ତ୍ତା କରୁଛୁ।
ଭାଇ ଶୁଣ।
ହଁ।
ବଡ଼ ଘର ବଡ଼
ଗୁମର କଥା।
କଥା।
ହଁ।
ସିଏ ଏମଡି ହେଲେ ମୁଁ ବି କୋଉ କମ୍ ନୁହଁ।
ମାନେ ତୁ କ'ଣ କି?
ମୁଁ ହଉଛି ଟିଡି, ଟିଡି।
ଟିଡି ମାନେ?
ଆରେ ସିଏ ହେଲେ ଏମଡି। ଏମଡିର ଫୁଲ ଫର୍ମ କ'ଣ?
ଏମଡିର ଫୁଲ ଫର୍ମ ହେଉଛି ମ୍ୟାନେଜିଂ ଡାଇରେକ୍ଟର।
ଆଉ ମୁଁ ହେଲି ଟିଡି, ଟଲି ଡ୍ରାଇଭର।
ଆ ଟଲି ଡ୍ରାଇଭରକୁ ତା ସାଙ୍ଗରେ ତୁଳନା କରୁଛି। ଦେଖିଛୁ, ହିରୋ ଭଳିଆ ଦେଖିବାକୁ ଚେହେରା, ଚିକଣ ତକ୍ ତକ୍ ହେଇ ଦେଖାଯାଉଛି। ଯୋଉ ବାପ ପୁଅ ଯୋଉ ଚାଲି ଯାଉଛନ୍ତି, ତାକୁ ଯୋଉ ଟିଭିରେ ଘାଇଁ ଘାଇଁ ଲଗାଉଛନ୍ତି, ମୋତେ ଲାଗୁଛନ୍ତି ଶାହରୁଖ ଖାନର ବାଜିଗର ଫିଲ୍ମ କି। ଓ ଉଡ଼ାଜାହାଜ ଭିତରେ ଶୋଇକିରି ସୁପ୍ ପିଉଛି, ତୁ ହା ଟଲି ଚଲଉଛୁ।
ଏଇ ମନ ପଇଲା, ତମ ଚୁଟିଟା ଟିକେ ଚନ୍ଦା କରିଦେଲେ ତମେ ଠିକ ତାଙ୍କ ଭିତରୁ କାହା ଭିତରୁ ଗୋଟେ ଜଣକୁ ଦେଖାଯିବ।
ହଁ। ମୁଁ ଦେଖାଯିବି ଠିକ ତା ସମୁଦି ଭଳିଆ। ତାର କି ବାକ୍ୟ ବାଣ କିରେ, ମାନେ ଟୋଟାଲ ସିଏ ମିଛ କଥା କହୁଛି, କି ଭଳିଆ ଫୋର୍ସରେ କହୁଛି, ମୁଁ ସେଦିନ ଦେଖି ଦେଖି ମୋର ମନ ରହିଯାଇଛି।
ଘର ଭଙ୍ଗା ଲୋକଟା।
କ'ଣ ଘର ଭଙ୍ଗା?
ଘର କଥା କାହିଁ ଆଲୋଚନା କରୁଛ? ନିଜେ ତ ଗୋଟେ କାମଟା ଠିକ ସେ କରିବ।
ପର ସାରା ଓଡ଼ିଶା ସାରା ଆଲୋଚନା କରୁଛୁନି, ମୁଁ କରିଦେଲି ଭୁଲ ହେଇଗଲା।
ଆଉ ତମର ଭାଇ।
ତୁ କେଇଟା ଲୋକଙ୍କୁ ଚାକିରି ଦେଇଛୁ କହନି? କ'ଣ ଏଇ କ'ଣ କେଇଟା ଲୋକଙ୍କୁ ଚାକିରି ଦେଇଛୁ ତୁ?
ହଁ।
କାହାକୁ? ସିଏ ଲୋକଙ୍କୁ ଚାକିରି ହଁ।
ଟୁବୁଲା। ଧୁକୁନା।
ହଁ।
ପୋକରା।
ହଁ।
ମୋ ଟଲିରେ ହେଲ୍ପର ଥିଲେ।
ସେଇଟା ହେଉଛି ଚାକିରି। ଟାଟା କମ୍ପାନୀର ଏମଡି ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କିଆ ଚାକିରି ଦେବ ବୋଲିକିରି କହିଥିଲା। ତା ଶ୍ୱଶୁର ପୁଣି ହେଉଛି ଖୋଦ, ମାନେ ଯାହା କୁହନ୍ତି ପୁରା ଗୋଟେ ଜାତୀୟ ନେତା, ବୁଝିଲୁ କି କଥା ତାର। ଓହ, ଚୁଟି ଚନ୍ଦା, ଉପରେ ଗୋଟେ ମକଟ ଭଳିଆ ରହିଛି, ତାଇଁରେ ସେ ଯେଉଁ କଥା, ବାବାରେ, ପୁରା ଭାଷଣ ଦେଲା ଯେ ସବୁ ବୁମ୍ ଯାକ ଯେମିତି ତା ପାଟି ପାଖରେ ହାଳୁ ହାଳୁ ହେଉଛନ୍ତି କଙ୍କଡ଼ା ଭଳିଆ।
ହ୍ୟାଲୋ, ହଁ, ସେଇ ତ ପ୍ରଦୀପ ବାବୁଙ୍କ କଥା ଆଉ।
ମୁଁ ପ୍ରଦୀପ ବାବୁ ଯେମିତି ଆର ସଡ଼ୁ ସିଏ।
ହଁ, ପ୍ରଦୀପଙ୍କ ଉପରେ ସବୁ ନିର୍ଭର କରୁଛୁ ନା।
ହୁଁ ହୁଁ।
ହଁ, ଫୁଲଟା ତ ସିଏ ଦେବେ। ଫୁଲ ଦୋକାନୀ ପ୍ରଦୀପ ଆମ।
ମୁଁ ଭାବୁଛି ପ୍ରଦୀପ ପାଣିଗ୍ରାହୀ ବୋଲିକି।
ହଁ ହଁ, ରହିଲି।
ପଦିଆକୁ ତୁ ପ୍ରଦୀପ କ'ଣଟା?
ସେଟା କହିଲି, ସେ ଯୋଉ ପାନ ଡବା ଭିତରେ 3 ଟଙ୍କା ଅଛି, ନେଇଯିବୁ।
3 ଟଙ୍କା ନେଇଯିବ, ଯୋଉଠି କୋଟି କୋଟି ଟଙ୍କା ଉଡ଼ୁଥିଲା। ମୁଁ ଜାଣିଛି ଗୋଟାଏ ଲୋକ ଯାଇକିରି ଗୋଲକୁଣ୍ଡା ହୋଟେଲରେ ରହିକିରି ଗୋଟେ କିସ୍ କରିଦେଇଥିଲା, ସିଏ ଧରା ପଡ଼ି ଜେଲ୍ ଯାଇଥିଲା। ଇଏ ହେଉଛି ଦ୍ୱିତୀୟ ସମୁନ୍ଦି ସମୁନ୍ଦୁଣୀ ଦି ସମୁନ୍ଦି ଝିଅ ଜଇଁ ମିଶିକିରି ତାଜ ହୋଟେଲରେ, ଯେଉଁ ସମୟରେ ଲୋକମାନେ ଖାଇବାକୁ ପାଉନଥିଲେ, ରହିବାକୁ ପାଉନଥିଲେ, ଚାଲି ଚାଲି ଯାଉଥିଲେ, ସେ ସମୟରେ ଉଡ଼ାଜାହାଜ ଜେଟ୍ ବିମାନରେ ଯାଇକି ରହୁଥିଲେ। ସେଭଳିଆ ବାହାଘର ଭାଙ୍ଗିଗଲା।
ପୁଅ କାହିଁ ଭାଇ ଭାଇ, ତମେ କାହିଁ ଯେତେ କାହିଁ ହିଟ୍ ହଉଛ?
ପାଠକର ଯେଉଁ ବାହାଘର ଭାଙ୍ଗିଗଲା, ସେଥିରେ 63 ପ୍ରକାର କୁକୁଡ଼ା ଖାଲି ଆଇଥାନ୍ତେ। କୁକୁଡ଼ା 63 ପ୍ରକାର, ମାନେ ସେଇଥିରୁ ଫ୍ରାଇ, ସେଇଥିରୁ ଚିଲି, ସେଇଥିରୁ ଝୋଳ, ତାପରେ ଗଲା ଛତୁ ହେଉଛି 16 17 ପ୍ରକାର, ଆମେରିକା ଛତୁ, ଲଣ୍ଡନ ଛତୁ, ଥାଇଲାଣ୍ଡରୁ ଗୋଟେ ମାନେ ଥାଇ ପିସ୍ ଭଳିଆ ଗୋଟେ ମାଛ ଆସିକିରି ଖାଲି ଆଚାର ହେଇଥାନ୍ତା, ସମସ୍ତେ ଖାଇଥାନ୍ତେ, ବୁଝିପାରୁଛୁ? ଛେପ ଢୋକୁତା ସେମିତି ବସିକି। ରାଇସ୍ 153 ପ୍ରକାର, 2 ଟଙ୍କିଆ ଚାଉଳ କତରୁ ଆରମ୍ଭ କରିକି 210 ଟଙ୍କିଆ ଚାଉଳ ପର୍ଯ୍ୟନ୍ତ ସବୁ ପ୍ରକାର ଭାତ ହେଇଥାନ୍ତା।
ମୋର ତ ଆମର ଯୋଉ ଆଇଜି ମିଳିଛି ଏଇ ମାସରେ, ସେୟାକୁ ତ।
ହଁ। ମାନେ 2 ଟଙ୍କିଆ ଚାଉଳରେ ଭାତ, ନବୀନ ସରକାର ତମକୁ ବଞ୍ଚେଇ ଦେଇଛି ଆଉ ତାଙ୍କରି ଚାଉଳରେ ଭାତ।
ଡାଲି ସ୍କୁଲରୁ ଆଣିଛି।
ଏ ଭଗବାନ, ନବୀନ ବାବୁ, ଆପଣ କେଉଁଦିନ ମୋ କନ୍ୟା ଯୋଜନା କରିବେ, ସମସ୍ତେ ଗୋଟେ ଗୋଟେ ଝିଅ ଦେଇଦେଲେ ଇଏ ଆଉ ବାହାଘର ବି ଖୋଜନ୍ତେନି।
ତମେ ଭାଇ ଟିକେ ଛାପିଦେଲ ଭାଇ, ତମ ଗୋଡ଼ ତଳେ ପଡ଼ୁଛି।
ଶୁଣ, ମୁଁ ଗୋଟେ କଥା କହୁଛି, ତୋ କାର୍ଡ଼ ତ ଛପା ହେବ। ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଅସୁବିଧା ହେଇଛି କରୋନା ସମୟରେ, ଲୋକଙ୍କୁ କୁହାହେଇଛି 200 ଲୋକରୁ ଅଧିକା ଡାକିବନି।
ତମେ କ'ଣ କଲେକ୍ଟର?
ଆବେ, କାର୍ଡ଼ ଭୁଲ କାହିଁ ହେଉଛି?
ତମେ କ'ଣ ତହସିଲଦାର?
6 ମାସ ହେଲା।
ତମେ କ'ଣ ସରପଞ୍ଚ?
କାର୍ଡ଼ ଛପାଛପି ନାହିଁ, ତେଣୁ ମୋର ଅଭ୍ୟାସ ନାହିଁ। ମୁଁ ଖାଲି ବସିକିରି ନ୍ୟୁଜ୍ ଦେଖୁଛି, ପେପର ପଢ଼ୁଛି।
ତା ବୋଲି ମୋ ନାଁକୁ ମୋ ବାପା ନାଁ କରିଦବ?
ଆଉ ତୁ ବାପା କହିବାକୁ ଏତେ ସମୟ ଲାଗୁଛି, ଆଉ ତୁ ବାପା ହେବାକୁ ବୋଧେ ତୋ ଜୀବନ କଟିଯିବ।
ମୁଁ ଛୋଟବେଳେ ଥରେ ବାପା ପୋଖରୀରେ ବୁଡ଼ି ଯାଉଛି। ମୁଁ ବା କହୁଛି ମୋ ବାପା ବୁଡ଼ିଯିବ, କହିପାରିଲିନି ସେଟା। ବାପା ବୁଡ଼ିଗଲା, ପୁଣି ଯୋଉ ଜଳ ଯାକ ଉଠେଇକି ଆଣିଲି।
ବଞ୍ଚିଛି ତ?
ଭାରି ଅସୁବିଧା ବେଳେବେଳେ ହେଉଛି ଭାଇ।
ଆଚ୍ଛା ହଉ, ଛାଡ଼ ସେ କଥା। ମୋ କହିବା କଥା, ତୁ ଗୋଟେ କାମ କରେ, ଏଠି କାର୍ଡ଼ ଫାର୍ଡ଼ ଛପାଛପି କରନା। ତୁ ଗୋଟେ ମୋବାଇଲରେ ତୋର ହ୍ୱାଟ୍ସଆପ୍ରେ ମୁଁ ଗୋଟେ ଲେଖିକି ଦେଇଦେଉଛି ଡିଜାଇନ୍ କାର୍ଡ଼। ଯେଉଁ ଡିଜାଇନ୍ କାର୍ଡ଼ଟା କରିଥିଲେ ଆମର ଯେଉଁ ଆକାଶ ପାଠକ ଆଉ ସ୍ମୃତି ମ୍ୟାଡ଼ାମଙ୍କର, ତାର ଦେହରେ ତୋ ନାଁ, ତୋ ଫଟୋ ଖାଲି ଖେଞ୍ଚି ଦେଉଛି। ସେଇଟାକୁ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ପଠେଇଦେବୁ, ଲୋକ ଆସିକିରି ଖାଇବେ। ତୁ କେତେ ଲୋକଙ୍କୁ ଡାକିଛୁ କି? 400 ଖଣ୍ଡେ ବୋଧେ ଡାକିଛି। କ'ଣ ଗଣିଲା? କାଲକୁଲେଟର ଦେବି? ହେ ହେ, 1000 ଲୋକ।
ଆଉ ଗୋଟେ ଆଙ୍ଗୁଠି ଥିଲେ।
1200।
11।
1100 ଲୋକଙ୍କୁ ଡାକିଛୁ ତୁ ପାଣ୍ଡାମିକ ସମୟରେ? ସରକାର କହିଛି 200।
11 ଜଣ, ମାନେ ମତେ ମିଶେଇ 11 ଜଣ ଭୋଜିରେ ଆମର।
ଆବେ, ତୋର 11 ଜଣ ବରଯାତ୍ରୀ। ଯଦି ଆକାଶ ପାଠକ ବାହା ହେଇଥାନ୍ତା, ମୁଁ ଭାବୁଛି 11,000 କି 11 ଲକ୍ଷ ପାଖାପାଖି, 11,000 ମସ୍ତ। ଦେଖେ, ସେ ଗୋଟେ କମ୍ପାନୀର MD, ସେ କମ୍ପାନୀର ମାନେ କ୍ଲାସ୍ 4 ଏମ୍ପ୍ଲୟି ପାଖରୁ ଆରମ୍ଭ କରି ଯେତେ ଜୁନିୟର ମ୍ୟାନେଜର, ଇଞ୍ଜିନିୟର, ତା ସହିତ ସପ୍ଲାଏ ଇଞ୍ଜିନିୟର, ଫିଲ୍ଡ ଇଞ୍ଜିନିୟର, ବିଭିନ୍ନ ପ୍ରକାର engineer, software engineer, hardware engineer, ତା ସହିତ ଅଫିସର, କେତେ କ'ଣ ମନ୍ତ୍ରୀ, ପୁଣି ତା ଶ୍ୱଶୁର ଜଣେ ମନ୍ତ୍ରୀ, ସେଠି ଜଣେ MLA, ମନ୍ତ୍ରୀ, ଏକ୍ସ ମନ୍ତ୍ରୀ, ଭୂତପୂର୍ବ ମନ୍ତ୍ରୀ, ଅଦ୍ଭୁତପୂର୍ବ ମନ୍ତ୍ରୀ, ସମସ୍ତେ ଗଦା ହେଇଥାନ୍ତେ। ମୁଁ ଭାବୁଛି ସେଟା ତ ବାହାଘର ନୁହଁ, ଗୋଟା ମେଳା ହେଇଥାନ୍ତା, ଯେଉଁ କୁମ୍ଭ ମେଳା ହୁଏ ନା, ସେଇଭଳିଆ ହେଇଥାନ୍ତା। ଆଉ ଯାହା କମ୍ପାନୀର MD ବାହା ହେଉଛି, ସେଠି କ'ଣ ଆଉ ଯାଇଥାଏ ଲୋକ ଆସିଥାନ୍ତେ? ଆଚ୍ଛା, ତୁ ନିଜେ କହ, ଯଦି ରତନ ଟାଟା ଆସିଥାନ୍ତେ, ସେଠୁ ରିଲାଏନ୍ସର ହେଡ଼୍ ଆସିଥାନ୍ତେ କି ନାହିଁ? ଆଚ୍ଛା, ଯଦି ରିଲାଏନ୍ସର ହେଡ଼୍ ଆସିଥାନ୍ତେ, ତା ସହିତ ପ୍ରଧାନମନ୍ତ୍ରୀ ବି ଆସିଥାନ୍ତେ, କାରଣ ତାଙ୍କର ତାଙ୍କ ସହିତ ମଧୁଚନ୍ଦ୍ରିକା। ତେଣୁ ସେଭଳି ବାହାଘର ଭାଙ୍ଗିଗଲା। ଆଉ ତୁ ଯେଉଁ କାଢୁଆ ଲୋକ, 11ଟା ଲୋକଙ୍କୁ ଡାକିକି ଗୋଟେ ଟଲି ଡ୍ରାଇଭର କହିଲା ମୁଁ ହେବି। ହଟ୍!
ଗୋଟେ ଫଟୋଟା ଉଠେଇବ।
କ'ଣ ପାଇଁ?
ସେଇଟା ମାରିବ ପା କାର୍ଡ଼ରେ। ଏଇ ମୁଁ ଏଇଠି ରହୁଛି।
ହଁ।
କାର୍ଡ଼ରେ ଗୋଟେ ଫଟୋ ରଖିବ। ଟେନସନରେ ମୁଁ ବାହା ହେଉଛି, ଆଉ ତମେ କୋଉ ଭଳିଆ କାର୍ଡ଼ କରୁଛ ଦେଖ।
ନା ନା, ତୋର
ତମେ ଏଠି ଝାଡ଼ପଡ଼ା ଜେଲ, ଏଠି ଯୋଉଗୁରା ଲେଖିଛ ସବୁ ତାକୁ ସବୁ ଲିଭାଅ, ମୋ ନାଁଟା ଖାଲି ଟିକେ ଖେଞ୍ଚି ଦିଅ, ସେତିକି କର।
ଶୁଣୁ, ମୁଁ ତୋତେ ଯାହା କହୁଛି ସେୟା କରେ, ଏତେ ନାଁ ଖେଞ୍ଚା ଖେଞ୍ଚି କରନା। ବର୍ତ୍ତମାନ ଜାଣିଛୁ, ଏକାଠି ସଙ୍ଗରୋଧ ହେଇକି ରହିବା କଥା, ଏକାଠି ଲୋକ ବସିବା କଥା ନୁହଁ, ମିଶିବା କଥା ନୁହଁ। ବାହାଘର ଭୋଜି ପାଇଁ ସରକାର ମନା କରିଦେଇଛି। ତୋର ତ ଏଇଟା ସୁବିଧା ହେଇଛି, 11 ଜଣ ଲୋକଙ୍କୁ ଡାକିଛୁ କହୁଛୁ। ତୁ 11 ଜଣ ଲୋକଙ୍କୁ ଗୋଟା ଭୋଜି ଭାତ କରିକିରି ଯେଉଁ ଖଣ୍ଡଗିରି ପାହାଡ଼କୁ ପଳା, ନହେଲେ କେଉଁ ଜଙ୍ଗଲ ଜାଗାକୁ ପଳା, ସେଠି ଖାଇବା ପିଇବାକୁ ଦେଇଦେବୁ, ସେଇଠି ବାହା ହେଇଯିବୁ, ମନ୍ଦିରରେ ବାହା ହେଇଯିବୁ, ବୁଝିଲୁ? ଭଲ ହବ।
ତମ କଥା ମୁଁ ବୁଝିଲି, ମୁଁ କହିଦେଉଛି ସେଇଆ।
ହଁ, ସେଇଆ କହ।
ହ୍ୟାଲୋ, ଶୁଣ, ତମେ ଆସ ସମସ୍ତେ। ଅଲଗା ଲୋକର ବାହାଘର ତାକୁ ପକେଇ ଦେଇଛନ୍ତି କାର୍ଡ଼ରେ, ଭୁଲରେ ପକେଇ ଦେଇଛନ୍ତି। ସେ ତ କ୍ଷମା ମାଗିଲେ, ଗୋଡ଼ ହାତ ଧୋଇଲେ, ତାଙ୍କୁ ତ ମାଇଲି।
ହଁ, ତ ଗୋଡ଼ ତଳେ ପଡୁଥିବୁ ନା, ମିଛରେ ମିଛରେ ଏଠୁ ମାଡ଼ ଖାଇସାରିଲାଣି।
ହଁ, ଆଉ ଭାଇ କହିବା କଥା ଏଇନା ପାଣ୍ଡାମିକ୍ ଟାଇମ୍, ତେଣୁ ସାନିଟାଇଜର ଆଉ ମାସ୍କ ମୁହଁରେ ପିନ୍ଧିକି ଖାଇବ ଆଉ କହିଦେଲି।
ଶୁଣ ମୂର୍ଖ, ତୋତେ କ'ଣ ମୁଁ କହୁଛି, ତୁ କହୁଛୁ କ'ଣ ନା ମୁହଁରେ ମାସ୍କ ଦେଇକିରି ଖାଇବୁ। ଆଉ ମୁହଁରେ ତ ମାସ୍କ ଦେଇଦେବୁ, ଖାଇବୁ କ'ଣ? ଏଇଟା ମାସ୍କ ନା ଚା ଛଣା?
ଭୁଲ ହେଇଗଲା।
ମୂର୍ଖ କୋଉଠିକା। ଶୁଣୁ, ଗୋଟେ କାମ କରେ, ବାହା ହନା, ସେମିତି ଆଣିକି ସ୍ତ୍ରୀକି ପାଖରେ ରଖିଥା। ଯେତେବେଳେ କରୋନା ହଟିଯିବ, ଭ୍ୟାକ୍ସିନ୍ ବାହାରିଯିବ, ତାପରେ ବାହା ହବୁ। ଆଗେ ତୋର ଚତୁର୍ଥୀ, ପଛେ ତୋର ବାହା ହବୁ, ଅସୁବିଧା କ'ଣ?
ତାମାନେ ବାହା ହେବି ତମକୁ ପଚାରି ବାହା ହେବି, ଆଉ ପିଲା ଜନ୍ମ ବେଳେ ତମେ କହିବ ଛୁଆ ଜନ୍ମ କରନା।
ସତ କଥା ତ।